ପାରାଦ୍ୱୀପରେ ଗଣମାଧ୍ୟମର ଖବର ପ୍ରସାରଣର ପ୍ରଭାବ ବୃଦ୍ଧି ପାଇବାରେ ଲାଗିଛି। ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ, ବିଶେଷ କରି ଜନତା ଜିନ୍ଦାବାଦ ଏବଂ ଜେଲ୍ ଝରକା ଖବରକାଗଜରେ ଖବର ପ୍ରସାରଣ ପରେ ଜନସାଧାରଣ ଭିତରେ ଏକ ଆଲୋଡ଼ନ ସୃଷ୍ଟି ହୋଇଛି। ଅସହାୟ ନିରାଶ୍ରୟଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି ପାରାଦ୍ୱୀପର ଅନେକ ସମାଜସେବୀ ଓ ସଂସ୍ଥା। ବନ୍ଦର ନଗରୀ ପାରାଦ୍ୱୀପରେ ବିଭିନ୍ନ ବୃହତ୍ ଶିଳ୍ପ ସଂସ୍ଥାମାନ ଗଢ଼ି ଉଠୁଥିଲା ବେଳେ ଏହି ସହରରେ ଅନେକ ଗୁଡ଼ିଏ ବଡ଼ ବଡ଼ ବସ୍ତି ସବୁ ରହିଛି, ଯେଉଁଠି ହଜାର ହଜାର ସଂଖ୍ୟାରେ ଗରିବ ଶ୍ରେଣୀର ଲୋକ ବାସ କରୁଛନ୍ତି, ଯେଉଁମାନେ କି ଏଭଳି ହାଡ଼ଭଙ୍ଗା ଶୀତର କଷ୍ଟ ସହୁଥିଲେ ମଧ୍ୟ କାହାକୁ କହିପାରୁନଥାନ୍ତି। ଏ କଥାକୁ ଅନୁଭବ କରି ବିଭିନ୍ନ ଗଣମାଧ୍ୟମ ଶୀତ ରାତିର ସ୍ଥିତି ପରଖି ଖବର ପ୍ରସାରଣ କରିଥିଲେ। ଏହି ଦେଖିଲା ପରେ ପାରାଦ୍ୱୀପର ବରିଷ୍ଠ ଆଇନଜୀବୀ ଦେବବ୍ରତ ସାହୁ ଦୁଃଖରେ ମର୍ମାହତ ହୋଇ ଅନେକ ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟମାନଙ୍କୁ ଏକାଠି କରି ପାରାଦ୍ୱୀପର ସମସ୍ତ ବସ୍ତି ଅଞ୍ଚଳରେ ବାସ କରୁଥିବା ଗରିବ, ଅସହାୟ, ରାସ୍ତା କଡ଼ରେ ରାତିରେ କଟାଉଥିବା ମାନସିକ ବିକୃତି, ଅଠରବାଙ୍କି ରାସ୍ତାରେ ରହୁଥିବା ଟ୍ରକ୍ ହେଲ୍ପରମାନଙ୍କୁ କମ୍ବଳ ବାଣ୍ଟିବା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତାଙ୍କ ସହିତ କେତେକ ଗୁଡ଼ିଏ ଟ୍ରଷ୍ଟର ସଦସ୍ୟ ଯଥା ପ୍ରତିମା ବେହେରା, ପ୍ରତିମା ପରିଡ଼ା, ଭାଗ୍ୟଲକ୍ଷ୍ମୀ ପଣ୍ଡା, ସୀତା ସ୍ୱାଇଁ, ଗୀତା ସାହୁ, ସଂଯୁକ୍ତା ଚଣ୍ଡ, ଗୀତାଞ୍ଜଳି ବିଶ୍ୱାଳ, ଟୁନି ଖୋଜିଙ୍କ ସମେତ ଅନେକ ସମସ୍ତ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ଏହି ମହତ କାର୍ଯ୍ୟରେ ସହଯୋଗ କରିଥିଲେ। ଅନ୍ୟପଟେ ଶ୍ରୀ ସାହୁ ଏକ ରେଷ୍ଟ ସେଟ୍ ଗଠନ କରିବା ପାଇଁ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିବେ ବୋଲି ତାଙ୍କର ମତପ୍ରକାଶ କରିଛନ୍ତି।
ମୋ ନାଁ ପ୍ରତିମା ବେହେରା। ମୁଁ ଷଣ୍ଢକୁଦ 17, 18, 19 ୱାର୍ଡ଼ରେ, 19 ନମ୍ବର ୱାର୍ଡ଼ରେ ରହୁଛି। ଆମର ଯେଉଁ ଆଡ଼ଭୋକେଟ୍ ଦେବବ୍ରତ ସାହୁ ଅଛନ୍ତି, ତାଙ୍କ ଜରିଆରେ ଆବାହକ ଅଛନ୍ତି। ଆମର 60ଟା ଗ୍ରୁପ୍ ପାରାଦ୍ୱୀପର 19ଟା ୱାର୍ଡ଼ ଭିତରେ 60ଟା ମହିଳା ଗ୍ରୁପ୍ ସେମାନେ କରିସାରିଛନ୍ତି। ତାଙ୍କ ନେତୃତ୍ୱରେ ଏ ଗ୍ରୁପ୍ ଚାଲିଛି। ବର୍ତ୍ତମାନ ଯେଉଁ ଶୀତ ହେଉଛି, ସମୁଦ୍ର କୂଳରେ ଆମେ ବସବାସ କରୁଛୁ। ତେଣୁ ଯେଉଁ ଗରିବ ଅସହାୟ ମା ଭଉଣୀମାନେ ଅଛନ୍ତି, ତେଣୁ ଯେଉଁକି ନିଃସହାୟ, ପୁଅ ଝିଅ ପଚାରୁନାହାନ୍ତି କି ନାହାନ୍ତି, ରାସ୍ତା କଡ଼ରେ ରହିଛନ୍ତି, ତେଣୁ ଶୀତ ବସ୍ତ୍ର ତାଙ୍କର ନାହିଁ, ଶୀତ କାକରରେ ଥରୁଛନ୍ତି। ତେଣୁ ଆମେ ସମସ୍ତେ ତାଙ୍କ ସହିତ କିଛି ମହିଳାମାନେ ଦେବ ଭାଇଙ୍କ ସାଥିରେ ରହି ତେଣୁ ଆମେ କିଛି କମ୍ବଳ ବଣ୍ଟନ କରୁଛୁ। ତେଣୁ ସେମାନେ ଶୀତରୁ ମୁକ୍ତି ପାଇବେ। ତେଣୁ ଆଗକୁ ଯେଉଁ ଭାଇଙ୍କ ସାହାଯ୍ୟରେ ଆଜି ଆମେ ତାଙ୍କ ସହଯୋଗ ନେଇ, ଆମକୁ ସେ ନେଇ ଆମେ ଯେଉଁ ଜିନିଷ ସବୁ ବଣ୍ଟାବଣ୍ଟି କରୁଛୁ, ଭାବୁଛୁ ଆଗକୁ ଆହୁରି ଦେବ ଭାଇ ବହୁତ ମାଆମାନଙ୍କ ପାଇଁ, ଅସହାୟ ଗରିବ ମହିଳାଙ୍କ ପାଇଁ ଉନ୍ନତ ଧରଣର ବ୍ୟବସ୍ଥା କରିବେ ବୋଲି ଆମର ଆଶା ଆଉ ଆକାଂକ୍ଷା। ସେଥିପାଇଁ ଆମେ ଦେବବ୍ରତ ଭାଇଙ୍କୁ ଧନ୍ୟବାଦ ସହ ଗ୍ରହଣ କରୁଛୁ।
ମୁଁ ପ୍ରତିମା ପରିଡ଼ା। ମୁଁ ଗୋଟେ ମହିଳା ସଂଘରେ ଅଛି। ମୁଁ ଆଡ଼ଭୋକେଟ୍ ଦେବବ୍ରତ ସାହୁଙ୍କ ନେତୃତ୍ୱରେ ଏଇ ମହିଳା ସଂଘଟିକୁ ଆମ ଆରମ୍ଭ କରିଛୁ। ଏଇ ସଂଗଠନ ତରଫରୁ ଆମେ କିଛି କମ୍ବଳ ଆଉ ଚାଦର ବସ୍ତି, ଆମ ବସ୍ତି ଭିତରେ ଯେତେ ଅସହାୟ, ଗରିବ ବା ଭିନ୍ନକ୍ଷମ ଲୋକ ଅଛନ୍ତି, ସେମାନଙ୍କୁ ବୁଲି ଆମେ ସେମାନଙ୍କର କମ୍ବଳ ପାଇଁ ସେମାନଙ୍କୁ କମ୍ବଳ ଦେଉଛୁ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କି କିଛି ତାଙ୍କର ପୁଅ ନାହିଁ କି ବିଧବା ଅଛନ୍ତି, ସେମାନଙ୍କୁ ବି ଆମେ ଲିଷ୍ଟ କରିଛୁ, ସେମାନଙ୍କୁ ବି ଦେବୁ। ବସ୍ତି ବସ୍ତି ବୁଲିକିରି ଆମେ ସେମାନଙ୍କର ଅସହାୟତା ମାନେ ଦେଖିକିରି ସେମାନଙ୍କୁ କମ୍ବଳପତ୍ର ବଣ୍ଟନ କରୁଛୁ।
ଆଜ୍ଞା, ଦେବବ୍ରତ ସାହୁ ଆଡ଼ଭୋକେଟ୍। ଗତ କିଛି ଦିନ ପୂର୍ବରୁ ଏକ ଆପଣଙ୍କର ଏକ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ସମ୍ବାଦ ପରିବେଷଣ ହେଲା। ଏହି ହାଡ଼ଭଙ୍ଗା ଶୀତରେ ଯେଉଁ ଦୁଃଖୀ ଦରିଦ୍ରମାନେ ପାରାଦ୍ୱୀପକୁ ଦିନକୁ ଶହ ଶହ ଆସୁଥିବା ଟ୍ରକ୍ର ଡ୍ରାଇଭର, ହେଲ୍ପରମାନେ ରାସ୍ତା କଡ଼ରେ ଏହି ଶୀତ କାକରରେ ପଡ଼ି ରାତ୍ରି ଯାପନ କରୁଛନ୍ତି, ଯାହା ଏକ ଦୁଃଖର ଘଟଣା ଏବଂ ହୃଦୟ ଥରେଇ ଦେଲା ଭଳିଆ ଘଟଣା। ଏ ଘଟଣାରେ ଆମେ ବହୁ ଦୁଃଖ ଅନୁଭବ କଲୁ। ପାରାଦ୍ୱୀପର ବାସିନ୍ଦା ହେଇ ପାରାଦ୍ୱୀପର ଅଞ୍ଚଳରେ ଆମ ମା, ଭଉଣୀ, ଭାଇମାନେ ଏତେ ଦୁଃଖ କଷ୍ଟରେ ଅଛନ୍ତି, ଯାହାଙ୍କ ପାଇଁ ଆମର କିଛି ଅବଦାନ ଅଛି। ସେଥିପାଇଁ ଆମେ ଆମର ଯେଉଁ ପାରାଦ୍ୱୀପରେ ମହିଳା ଟ୍ରଷ୍ଟ ମାନେ ଅଛି, ସେଇ ମହିଳା ଟ୍ରଷ୍ଟର ଭଉଣୀମାନଙ୍କ ସହାୟତାରେ ଆମେ ପର ବସ୍ତି ବୁଲି ଏବଂ ରାସ୍ତା କଡ଼ରେ ବୁଲି ଦୁଃଖୀ, ଅସହାୟ ଏବଂ ଦରିଦ୍ର ଲୋକମାନଙ୍କୁ ଚାଦର ଏବଂ କମ୍ବଳ ବାଣ୍ଟିବାର ବ୍ୟବସ୍ଥା କରିଛୁ। ଅତି କମ୍ରେ ଆମେ ଯୋଜନା ରଖିଛୁ 500ରୁ 1000 ଚାଦର ଏବଂ କମ୍ବଳ ବଣ୍ଟନ କରିବୁ।
ପାରାଦ୍ୱୀପରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।